ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। କାଳୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। କିନ୍ତୁ ଦର୍ଶକ ବନ୍ଧୁ, ବିବାଦରେ ଅଛି ଯେ ଦୀପାବଳି କେବେ, କାଳୀ ପୂଜା କେବେ। ସମସ୍ତଙ୍କ ମନ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି ଯେ ଦୀପାବଳି କେଉଁଦିନ ଆମେ ପାଳନ କରିବା। ବିଭିନ୍ନ ପ୍ରକାରର ବ୍ୟକ୍ତିବିଶେଷ ମାନେ ଚିନ୍ତିତ ଅଛନ୍ତି ଏବଂ ଅନେକ ବ୍ୟକ୍ତି ଅସନ୍ତୁଷ୍ଟ ମଧ୍ୟ ରହିଛନ୍ତି ଯେ 2024 ମସିହାର ଦୀପାବଳିର ସଠିକ ଦିବସଟି କିଏ, କେଉଁଦିନ ପାଳନ ହେବ ଦୀପାବଳି, ସଠିକ ସମୟ କ'ଣ ରହିଛି, ସଠିକ ଦିବସ କ'ଣ ରହିଛି। ଦୀପାବଳି ଅମାବାସ୍ୟା 2024 31 ଅକ୍ଟୋବର ନା 1 ନଭେମ୍ବର? ଆଲୋକର ପର୍ବ ଦୀପାବଳି, ପୟାଶ୍ରାଦ୍ଧ, କାର୍ତ୍ତିକ ଅମାବାସ୍ୟା, ଏହାର ସଠିକ ତାରିଖ କ'ଣ ରହିଛି? କାଳୀପୂଜା କେବେ ହେବ? ପୟାଶ୍ରାଦ୍ଧ କେବେ ହେବ? ଆଲୋକର ପର୍ବ ଦୀପାବଳି କେବେ ପାଳନ କରାଯିବ? ତେଣୁ is Diwali on October 31st or November 1? ସଠିକ ତାରିଖ କ'ଣ? ଦୀପାବଳିର ସଠିକ ତାରିଖ କ'ଣ? କାରଣ ବିଭିନ୍ନ କ୍ୟାଲେଣ୍ଡରରେ ଏବଂ କିଛି ପଞ୍ଜିକାରେ ତାରିଖ ଏପଟ ସେପଟ ହେବାରୁ ଜନସାଧାରଣ ଚିନ୍ତିତ ରହିଛନ୍ତି ଏବଂ ବ୍ୟତିବ୍ୟସ୍ତ ମଧ୍ୟ ରହିଛନ୍ତି। କାରଣ ପୟାଶ୍ରାଦ୍ଧ ଏବଂ ବଡ଼ବଡ଼ୁଆ ଡାକ, କାଳୀ ପୂଜା ଏବଂ ଆଲୋକର ପର୍ବ ଦୀପାବଳି ପାଳନ କରିବା ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିଗତ ଅଧିକାର। ଯେମିତି ଭୋଟଟିଏ ଦେବା ବ୍ୟକ୍ତିର ମୌଳିକ ଅଧିକାର, ସେହିପରି ଭାବରେ ପ୍ରତ୍ୟେକ ହିନ୍ଦୁ ଧର୍ମର ପର୍ବପର୍ବାଣୀକୁ ପାଳନ କରିବାର ଅଧିକାର ପ୍ରତ୍ୟେକ ହିନ୍ଦୁମାନଙ୍କର ରହିଛି। ତେଣୁ ଏଥିରେ ଯଦି ଶଙ୍କା ସୃଷ୍ଟି ହେଉଛି, ତେବେ ବ୍ୟକ୍ତିବିଶେଷ ମାନେ ନିଶ୍ଚିତ ଭାବରେ ଅଶାନ୍ତି ଲାଭ କରିବା ବା ଯଦି ଭ୍ରମ ସୃଷ୍ଟି ହେଉଛି, ତେବେ ବ୍ୟକ୍ତି ନିଶ୍ଚିତ ଭାବରେ ଅଶାନ୍ତି ଅନୁଭବ କରିବାରେ କୌଣସି ଆପତ୍ତି ନାହିଁ। ତେଣୁ ଯେତେବେଳେ ବିଭିନ୍ନ ପ୍ରକାରର ପଞ୍ଜିକା, ବିଭିନ୍ନ ପ୍ରକାରର କ୍ୟାଲେଣ୍ଡରରେ ତାରିଖର ଡିଷ୍ଟାନ୍ସ ରହୁଛି, କାହାରି ସହିତ କାହାରି ତାଳମେଳ ରହୁନି। କିଏ କହୁଛି 31 ଅକ୍ଟୋବର ଦୀପାବଳି ଆଲୋକର ପର୍ବ ପାଳନ କରାଯିବ, କିଏ କହୁଛି 1 ନଭେମ୍ବରରେ ଦୀପାବଳି ପାଳନ କରାଯିବ। କାରଣ ଦର୍ଶକ ବନ୍ଧୁ, ସଠିକ ସମ୍ବାଦ ପ୍ରଦାନ କରିବାର ଆବଶ୍ୟକତା ପ୍ରତ୍ୟେକ ପାଞ୍ଜିକାରଙ୍କର ରହିଛି। ତେଣୁ ସଠିକ ପରାମର୍ଶ ଦିଅନ୍ତୁ, ସଠିକ ମାର୍ଗଦର୍ଶନ କରାନ୍ତୁ ଏବଂ ସଠିକ ସମ୍ବାଦ ଲେଖିବାକୁ ଚେଷ୍ଟା କରନ୍ତୁ। କାହିଁକିନା ପ୍ରତ୍ୟେକ ପୂଜା, ବ୍ରତ, ଉତ୍ସବର ସଠିକ ତଥ୍ୟ ପାଇଲେ ସାଧାରଣ ବ୍ୟକ୍ତିବିଶେଷ ମାନେ ବା ସାଧାରଣ ଜନତା ପଞ୍ଜିକା ଉପରେ ବିଶ୍ୱାସ ରଖିବେ ଏବଂ ଭରସା ମଧ୍ୟ କରିବେ। କାରଣ ତିଥି ଏବଂ ନକ୍ଷତ୍ରକୁ ସଠିକ ଭାବରେ ଜାଣିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ବିଶେଷ କରି ମୁହୂର୍ତ୍ତ ସିନ୍ଧୁ, ଧର୍ମ ସିନ୍ଧୁ, ମୁହୂର୍ତ୍ତ ନିର୍ଣ୍ଣୟ ଏମିତି ଅନେକ ପ୍ରକାରର ଜ୍ୟୋତିଷୀୟ ଗ୍ରନ୍ଥ ରହିଛି, ଯେଉଁ ଗ୍ରନ୍ଥର ପ୍ରମାଣକୁ ଆଧାର କରି ଆମେ କେଉଁ ତିଥି, କେଉଁ ନକ୍ଷତ୍ରରେ କେଉଁ ପୂଜା, କେଉଁ ବ୍ରତ, କେଉଁ ଉତ୍ସବ ପାଳନ କରିବା, ତାହା ନିଶ୍ଚିତ ଭାବରେ ଜାଣିପାରିବା। ତେଣୁ ଜ୍ୟୋତିଷୀୟ ଜ୍ଞାନ ଯଦି ଆମର ଠିକ୍ ରହିବ, ତେବେ ଆମେ ନିଶ୍ଚିତ ଭାବରେ ସଠିକ ତଥ୍ୟ ସାଧାରଣ ଜନତାଙ୍କୁ ଦେଇପାରିବା। ତେବେ ଦର୍ଶକ ବନ୍ଧୁ, କାଳୀ ପୂଜା ଆପଣ 31ରେ କରିବେ ନା 1ରେ କରିବେ? ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ଶାସ୍ତ୍ର ଅନୁସାରେ ଅର୍ଦ୍ଧରାତ୍ରରେ ମହାକାଳୀଙ୍କର ପୂଜନ କରାଯାଏ। ତେବେ 31 ଅକ୍ଟୋବର 2024 ଗୁରୁବାର ଦିବା 3ଟା 50 ମିନିଟରୁ ଅମାବାସ୍ୟା ତିଥିର ପ୍ରବେଶ। ତେଣୁ ଆପଣ 31 ଅକ୍ଟୋବର 2024 ଗୁରୁବାର ଦିନ ଶ୍ୟାମାକାଳୀଙ୍କର ପୂଜା କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କାଳୀ ପୂଜା କରିବା ପାଇଁ ଯଦି ଆପଣ ସଠିକ ସମୟ ପଞ୍ଜିକା ଅନୁସାରେ ଚାହୁଁଥାନ୍ତି, ତେବେ ରାତ୍ର 9ଟା 20ରୁ ରାତ୍ର 12ଟା 30 ମଧ୍ୟେ ଆପଣ କାଳୀ ପୂଜା କରିପାରିବେ। ସେହିପରି ଭାବରେ ବଡ଼ ବଡ଼ୁଆ ଡାକ, କାର୍ତ୍ତିକ ଅମାବାସ୍ୟା, ଆଲୋକର ପର୍ବ ଦୀପାବଳି, ୟାକୁ ଯଦି ଆମେ ଦେଖିବା ପୟା ଶ୍ରାଦ୍ଧ, ତେବେ ଆପଣ 1 ନଭେମ୍ବର 2024 ଶୁକ୍ରବାର ଦିନ କରିବା ଉଚିତ। ଏହା ହେଉଛି ଶାସ୍ତ୍ରୋକ୍ତ ମତ। କାହିଁକି ନା ଦର୍ଶକ ବନ୍ଧୁ, 2024 ନଭେମ୍ବର 1 ତାରିଖରେ ଆପଣ ପାଳନ କରିବାର ଏଇଥିପାଇଁ ଶାସ୍ତ୍ର ଆପଣଙ୍କୁ ନିର୍ଦ୍ଦେଶ ଦେଉଛି ଯେ ସେ ଦିବସରେ ଆପଣ ଯଦି ଦେଖିବେ, ତେବେ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟଙ୍କର ଅସ୍ତ ପରେ ବି ଅମାବାସ୍ୟା ତିଥି ରହୁଛି। ତେଣୁ ଆପଣ ଶ୍ରାଦ୍ଧ କର୍ମ ଦିବସରେ ଦେବେ। ତେଣୁ ଶ୍ରାଦ୍ଧ, ପୟା ଶ୍ରାଦ୍ଧ ଆପଣ 1 ନଭେମ୍ବରରେ ଦେବେ, କାରଣ ସନ୍ଧ୍ୟା 1 ନଭେମ୍ବରରେ ପଞ୍ଜିକା ଅନୁସାରେ, ରାଷ୍ଟ୍ରୀୟ ପଞ୍ଚାଙ୍ଗ ଅନୁସାରେ ସନ୍ଧ୍ୟା ହେଉଛି 5ଟା 10 ମିନିଟରେ ଏବଂ ଆପଣଙ୍କର ଅମାବାସ୍ୟା ତିଥି ରହୁଛି ସନ୍ଧ୍ୟା 6ଟା 20 ମିନିଟ ପର୍ଯ୍ୟନ୍ତ। ତେଣୁ ଆପଣ ଆଲୋକର ପର୍ବ ଦୀପାବଳି, ଦୀପାବଳି ଆଲୋକର ପର୍ବ, ଦୀପଦାନର ପର୍ବ। ତେଣୁ ଏ ଦୀପଦାନର ପର୍ବ ଆପଣ 1 ନଭେମ୍ବର 2024 ଶୁକ୍ରବାର ପାଳନ କରିବେ। ତେବେ ଦର୍ଶକ ବନ୍ଧୁ, ଶଙ୍କା ମଧ୍ୟରେ ରୁହନ୍ତୁ ନାହିଁ, ବିବାଦ ମଧ୍ୟରେ ପଶନ୍ତୁ ନାହିଁ। 31 ଅକ୍ଟୋବର 2024 ଗୁରୁବାର ଶ୍ୟାମାକାଳୀ ପୂଜା ଏବଂ 1 ନଭେମ୍ବର 2024 ଦୀପାବଳିର ପର୍ବ, ପୟା ଶ୍ରାଦ୍ଧର ପର୍ବ, କାର୍ତ୍ତିକ ଅମାବାସ୍ୟାର ପର୍ବ, ଆଲୋକର ପର୍ବ ଦୀପାବଳି। ଆପଣମାନଙ୍କୁ ଜଗତଜନନୀ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀଙ୍କର କରୁଣା ରହୁ, ଶୁଭ ଆଶୀର୍ବାଦ ରହୁ ଏବଂ ପ୍ରତ୍ୟେକ ପିତୃପୁରୁଷମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ। ବଡ଼ ବଡ଼ୁଆ ମଧ୍ୟ ଆପଣ 1 ନଭେମ୍ବର 2024 ଶୁକ୍ରବାର ଦିନ ଡାକିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।